ଓଡ଼ିଶା ଆସୁଛନ୍ତି ମହାମହିମ। 10 ତାରିଖରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତ। ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବା ପରେ ଓଡ଼ିଶାକୁ ଏହା ତାଙ୍କର ପ୍ରଥମ ଗସ୍ତ ଥିବାରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। 10 ତାରିଖ ସକାଳେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ରାଷ୍ଟ୍ରପତି ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏହାପରେ ପୁରୀ ଯାଇ ସିଂହଦ୍ୱାର ନିକଟରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଶ୍ରୀମନ୍ଦିର ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା କରିବା ପରେ ପୁରୀ ରାଜଭବନକୁ ଯିବେ। ଏନେଇ ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟରେ ଏକ ପ୍ରାରମ୍ଭିକ ପ୍ରସ୍ତୁତି ବୈଠକ ହୋଇଛି।
ଅନରେବଲ ପ୍ରେସିଡେଣ୍ଟର ପୁରୀ ଗସ୍ତକୁ ନେଇକରିକେ ସେଟା ବେସିକଲି ଟେମ୍ପଲ ଦର୍ଶନ ରହୁଛି। और ଗତକାଲି ଚିଫ୍ ସେକ୍ରେଟାରୀ ଲେଭେଲରେ ଗୋଟେ ମିଟିଂ ବି ହେଇଥିଲା, ଯେଉଁଠି ସବୁ ସିନିୟର ଅଫିସର ମାନେ ବି ଥିଲେ और ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ମାନେ ବି ଥିଲେ। ସେଠି ବିସ୍ତୃତ ଭାବରେ ସବୁ ପଏଣ୍ଟ ୱାଇଜ୍ ଡିସ୍କସନ୍ ବି ହେଇଛି। ଆମେ ବି ବର୍ତ୍ତମାନ ଆସନ୍ତାକାଲି ଡିଷ୍ଟ୍ରିକ୍ଟ ଲେଭେଲ ପ୍ରିପାରେଟରୀ ମିଟିଂ ରଖିଛୁ 3:30 PM, ଯେଉଁଠି ସବୁ line departments, temple administration, R&B, police, municipality और ଆକୋମୋଡେସନ୍, ଗଭର୍ଣ୍ଣର ହାଉସ୍ ଅଫିସିଆଲ ସମସ୍ତଙ୍କର ସାଙ୍ଗରେ ଡିଟେଲ ଡିସ୍କସନ୍ କରିକି ଆମେ ସମସ୍ତଙ୍କୁ ଦାୟିତ୍ୱ ପ୍ରଦାନ କରିବୁ।
ଅନରେବଲ ପ୍ରେସିଡେଣ୍ଟ ଭିଜିଟ୍ରେ ଆମେ ଆଗରୁ ଦୁଇଥର ପୁରୀରେ ଅନରେବଲ ପ୍ରେସିଡେଣ୍ଟ ଆସୁଛନ୍ତି, ସେଇ ପ୍ରକାରର ଆମ ପ୍ରୋଟୋକଲ୍ ଓରିଏଣ୍ଟେଡ୍ ଆରେଞ୍ଜମେଣ୍ଟ ଆମେ କରୁଛୁ। और ଲାଷ୍ଟ ଆରେଞ୍ଜମେଣ୍ଟରେ ବି ଯେଉଁ ଆମର ଫୋକସ୍ ଥିଲା କି ଆମେ ପ୍ରୋଟୋକଲକୁ ଫଲୋ କରିବା और ଲୋକାଲ ଯେଉଁ ପୁରୀବାସୀ ଅଛନ୍ତି ତାକୁ ମିନିମମ୍ ଇନକନଭିନିଏନ୍ସ ହେବ, ସେଇ ପ୍ରକାରର ଆରେଞ୍ଜମେଣ୍ଟ ଆମେ କରୁଛୁ।
ମନ୍ଦିର ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ଯେମିତି ଆଜ୍ଞା ବ୍ୟବସ୍ଥା କରିବ, ଦର୍ଶନର ବ୍ୟବସ୍ଥା, ଆମେ ଆଜ୍ଞା କଳିଙ୍ଗ ପଣ୍ଡା ହିସାବରେ ଆମେ ଆଜ୍ଞା ସମ୍ପୂର୍ଣ୍ଣ ସହଯୋଗ ଦେଇ ତାଙ୍କୁ ଆମେ ଆଜ୍ଞା ଦର୍ଶନ କରିବୁ। ବିଧାୟକ ହେଲେ ସେ ପ୍ରଥମ ଥର ପାଇଁ ପୁରୀ ଆସିଥିଲେ, ସେତେବେଳେ ଦର୍ଶନ କରିଛୁ। ଯେତେବେଳେ ଆଜ୍ଞା ଝାଡ଼ଖଣ୍ଡର ରାଜ୍ୟପାଳ ହେଲେ ସେତେବେଳେ ଆସିଥିଲେ, ସେତେବେଳେ ବି ଦର୍ଶନ କରିଛୁ ଆଜ୍ଞା। ବର୍ତ୍ତମାନ ତ ରାଷ୍ଟ୍ରପତି ହେଇକି ଆଜ୍ଞା ଆସୁଛନ୍ତି। ଆମର ଯଦି ଭାଗ୍ୟରେ ଆଜ୍ଞା ଥିବ, ମହାପ୍ରଭୁଙ୍କ ଯଦି ଆଶୀର୍ବାଦ ଥିବ, ତାଙ୍କୁ ଆଜ୍ଞା ନିଶ୍ଚିନ୍ତ ଭାବେ ଆମେ ଆଜ୍ଞା ଅଛି ମନ୍ଦିରରେ ଆଜ୍ଞା ଦର୍ଶନର ସୁପରିଚାଳନା ବ୍ୟବସ୍ଥା କରିକି ଆଜ୍ଞା ଦର୍ଶନ କରିବୁ।
ଗସ୍ତର ଦ୍ୱିତୀୟ ଦିନରେ 11 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଖଣ୍ଡଗିରି ତପୋବନ ହାଇସ୍କୁଲ, ୟୁନିଟ୍ 2 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଓ କୁନ୍ତଳା କୁମାରୀ ସାବତ ଆଦିବାସୀ ଛାତ୍ରୀନିବାସ ଆଦି ପରିଦର୍ଶନ କରିବେ। ଏହା ପୂର୍ବରୁ ଆଜି ବିଦ୍ୟାଳୟ ଓ ଛାତ୍ରୀନିବାସର ସ୍ଥିତି ଅନୁଧ୍ୟାନ ହୋଇଛି। ପାଠ ପଢ଼ିବା ବେଳେ କୁନ୍ତଳା କୁମାରୀ ସାବତ ଆଦିବାସୀ ଛାତ୍ରୀନିବାସରେ ଅନ୍ତେବାସୀ ଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଛାତ୍ରୀନିବାସର ଯେଉଁ ରୁମ୍ରେ ସେ ରହୁଥିଲେ, ତାକୁ ନୂଆ ରୂପ ଦିଆଯାଉଛି। ଯେଉଁ ରାସ୍ତା ଦେଇ ରାଷ୍ଟ୍ରପତି ଯିବେ, ସେହି ରାସ୍ତାକୁ ଆଲୋକମାଳାରେ ସଜାଇବା ସହ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଉଛି।
ଆମର ସେକେଣ୍ଡାରୀ ଡାଇରେକ୍ଟର ସାର୍, ଆମର SC ST ଡିପାର୍ଟମେଣ୍ଟର ଡାଇରେକ୍ଟର ସାର୍ ଆସିଥିଲେ, ଆମ ପାଖରେ ପହଞ୍ଚିଥିଲେ। ସେମାନେ ଆମକୁ ଆଡ଼ଭାଇସ୍ ଦେଇଛନ୍ତି। ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ୍ ଆମର ତାଙ୍କର ତିଆରି ହେଇଛି। ସଫା କାର୍ଯ୍ୟ ବି ହେବ। ବିଏମ୍ସିକୁ ମଧ୍ୟ ସାନିଟାଇଜେସନ୍ କାର୍ଯ୍ୟକ୍ରମ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯିବ। ଆଉ ସମସ୍ତେ ହଷ୍ଟେଲର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଏବଂ ଅନ୍ୟମାନେ ମଧ୍ୟ ସମସ୍ତେ ଏଥିପାଇଁ ତତ୍ପର ଅଛନ୍ତି। ଆମେ ବହୁତ ଖୁସି ଅଛୁ।
ଯାହା ଆମର ବହୁତ ସୌଭାଗ୍ୟ, ଏଇ ହଷ୍ଟେଲରେ ପଢ଼ୁଥିବା ଛାତ୍ରୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସେ ବର୍ତ୍ତମାନ ଆମର ରାଷ୍ଟ୍ରପତି ହୋଇଛନ୍ତି। ସେ ଏଇ ହଷ୍ଟେଲରେ ରହୁଥିଲେ, ଏଇ ରୁମ୍ରେ ରହୁଥିଲେ, ତୃତୀୟ ବେଡ଼ରୁମ୍ରେ, ତୃତୀୟ ବେଡ଼୍ରେ ରହୁଥିଲେ। ତେଣୁ ସେ ଯେଉଁ ଆସିବେ, ତାଙ୍କୁ ଖୁସି କରିବା ପାଇଁକି ଆମେ ତାଙ୍କର ପୂର୍ବ ଅଭୁଲା ସ୍ମୃତିକୁ ମନେ ରଖିବା ପାଇଁକି ଆମେ ଗୋଟେ ଫଟୋ ତାଙ୍କୁ ରଖିବୁ।
ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ଆମ ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବର ଦିନ। ପ୍ରଥମ ଥର ପାଇଁ ଆସୁଛନ୍ତି, ତେଣୁ ଆମେ ସମସ୍ତେ ଉତ୍ସାହିତ। ସମସ୍ତ ବ୍ୟବସ୍ଥା କରାଯିବ। ପୋଲିସ ଭାଇମାନଙ୍କ ପକ୍ଷରୁ ତ ପୁରା କମିଶନ ପୋଲିସ ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ସବୁ କରୁଛି। ତପୋବନ ହାଇସ୍କୁଲ ଯିବେ, ୟୁନିଟ୍ 2 ଯିବେ ଏବଂ RD ଯିବେ। ତେଣୁ ସେଗୁଡ଼ିକ ମଧ୍ୟ ଆମେ ତାଙ୍କର ମ୍ୟାନେଜମେଣ୍ଟ ସହିତ କଥାବାର୍ତ୍ତା କରିକି ସେଠି କିଭଳି ଭାବରେ ସୁନ୍ଦର କରାଯିବ ଏବଂ ସେଠି ତାଙ୍କୁ ୱାର୍ମ welcome କରାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ଭୁବନେଶ୍ୱର ରାଜଭବନରେ ରାଷ୍ଟ୍ରପତିଙ୍କୁ ନାଗରିକ ସମ୍ବର୍ଦ୍ଧନା ସହ ରହଣି ବ୍ୟବସ୍ଥା କରାଯିବ। ରାଷ୍ଟ୍ରପତି ଗସ୍ତ କରିବାକୁ ଥିବା ପ୍ରତି ସ୍ଥାନରେ ପୋଲିସ ଏବଂ ସମ୍ପୃକ୍ତ ବିଭାଗର ନୋଡାଲ ଅଫିସର ନିୟୋଜିତ ରହିବେ। ତ୍ରିସ୍ତରୀୟ ସୁରକ୍ଷା ବଳରେ ରହିବ ଏୟାରପୋର୍ଟରୁ ରାଜଭବନ। ରାଜଭବନରେ ପରସାଯିବ ଓଡ଼ିଆ ଖାଦ୍ୟ। ନିରାମିଷ ଓଡ଼ିଆ ବ୍ୟଞ୍ଜନ ରାଷ୍ଟ୍ରପତିଙ୍କ ପସନ୍ଦ ଥିବାରୁ ଖାଦ୍ୟରେ ଓଡ଼ିଆ ବ୍ୟଞ୍ଜନ ସାମିଲ ହେବ। ତାଙ୍କ ସହ ଗସ୍ତରେ ସାମିଲ ହେବାକୁ ଥିବା ବ୍ୟକ୍ତି ବିଶେଷଙ୍କର କୋଭିଡ ପରୀକ୍ଷା ହେବ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୀପ୍ତିମୟଙ୍କ ସହ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।